ମହାବାରୁଣୀ ସ୍ନାନ ଅବସରରେ ସ୍ୱର୍ଗତ ଭାଗବତ ପ୍ରଧାନଙ୍କ ଅସ୍ଥି ବିସର୍ଜନ। ବୈଦେଶ୍ୱର ବାବା ବୈଦ୍ୟନାଥ ପୀଠରେ ଭକ୍ତମାନଙ୍କ ପ୍ରବଳ ଭିଡ଼। ଓଡ଼ିଆ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଅବସରରେ ପବିତ୍ର ମହାବାରୁଣୀ ସ୍ନାନ ଉପଲକ୍ଷେ ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ମହାନଦୀ କୂଳରେ ଅବସ୍ଥିତ ବାବା ବୈଦ୍ୟନାଥଙ୍କ ପୀଠରେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ କୀର୍ତ୍ତନ ଓ ଲୋକ କଳାରେ ନିର୍ଦ୍ଦେଶନା ଦେଇଥିବା ବାଣୀପୁତ୍ର, ଓଡ଼ିଶୀ ସଂକୀର୍ତ୍ତନ ମହାସଂଘ ଓ ନିଖିଳ ଉତ୍କଳ ମହାସଂଘର ସଭାପତି ତଥା ଗଣେଶ ଉପାଧିରେ ଭୂଷିତ ସ୍ୱର୍ଗତ ଭାଗବତ ପ୍ରଧାନଙ୍କ ଅସ୍ଥି ବିସର୍ଜନ ଅବସରରେ ଶିଷ୍ୟ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମେ ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିରେ ନାମ ସଂକୀର୍ତ୍ତନ କରାଯାଇଥିଲା। ପରେ ମହାନଦୀ ତଟରେ ବିଧିବଦ୍ଧ ଭାବେ ଶ୍ରାଦ୍ଧ ଓ ତର୍ପଣ କାର୍ଯ୍ୟ ସମ୍ପନ୍ନ କରାଯାଇ ନଦୀରେ ବୁଡ଼ ପକାଇ ଅସ୍ଥି ବିସର୍ଜନ କରାଯାଇଥିଲା।
ମୋ ନାଁ ଶ୍ରୀ ବାସୁଦେବ ପାଣି, ବଡ଼ମ୍ବା ଝାଜିଆ। ଆଉ ଗୁରୁଜୀ ହେଉଛନ୍ତି ମୋର ଭାଗବତ ପ୍ରଧାନ, ଯିଏକି ଗଣେଶ ଉପାଧିରେ ଭୂଷିତ। ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରିକି ସବୁଠି ଯାହାଙ୍କର ଖ୍ୟାତି ଅଛି। କେବଳ କୀର୍ତ୍ତନ ନୁହେଁ, ଲୋକକଳାର ପ୍ରାୟ ବିଭିନ୍ନ କଳା ଉପରେ ସିଏ ଡିରେକ୍ସନ ଦିଅନ୍ତି ଏବଂ ତା ସାଙ୍ଗରେ ବି ସଙ୍ଗୀତ ରଚନା କରନ୍ତି ଏବଂ ଜଣେ ଆଶୁ କବି। ସିଏ ହେଉଛନ୍ତି ବାଣୀପୁତ୍ର, ସରସ୍ୱତୀଙ୍କର ବରପୁତ୍ର ଏବଂ ତାଙ୍କର ଖ୍ୟାତି ସମଗ୍ର ଉତ୍କଳ ବକ୍ଷରେ ବିରଳ। ଏବଂ ସିଏ ଓଡ଼ିଶୀ ସଂକୀର୍ତ୍ତନ ମହାସଂଘ, ନିଖିଳ ଉତ୍କଳ ଓଡ଼ିଶୀ ସଂକୀର୍ତ୍ତନ ମହାସଂଘର ସିଏ ହେଉଛନ୍ତି ସଭାପତି ଥିଲେ ଏବଂ ତାଙ୍କର ବିୟୋଗରେ ସେଦିନ ଉତ୍କଳର ସମସ୍ତ କୋଣ ଅନୁକୋଣ ପ୍ରତ୍ୟେକ କଳାକାରମାନେ ଆସି ସେଠି ଉପସ୍ଥିତ ଥିଲେ। ଏବଂ ଆଜି ଏଇ ପବିତ୍ର ତ୍ରୟୋଦଶୀ, ଇଏ ଚୈତ୍ର କୃଷ୍ଣ ତ୍ରୟୋଦଶୀରେ ମହାବାରୁଣୀ ଯୋଗ ଅଛି ମହାନଦୀରେ। ପ୍ରଭୁ ଶ୍ରୀ ବୈଦ୍ୟନାଥଙ୍କ ପୀଠରେ ଆଜି ସମସ୍ତ ତାଙ୍କର ପୁତ୍ର ପୁତ୍ରବଧୂଠୁ ଆରମ୍ଭ କରି ତାଙ୍କର ଜ୍ଞାତି ପରିବାର, ତା ସାଙ୍ଗରେ ଅବିଭକ୍ତ ପୁରୀ ଜିଲ୍ଲା, ଅବିଭକ୍ତ ନୟାଗଡ଼ ଜିଲ୍ଲାର ଯେଉଁମାନେ ତାଙ୍କ ଛାତ୍ର ଅଛନ୍ତି, ବାଙ୍କି, ଖଣ୍ଡପଡ଼ା, ଏପଟେ ବଡ଼ମ୍ବା, ନରସିଂହପୁର, ଆଠଗଡ଼, ତିଗିରିଆ, ପ୍ରାୟ ଗାୟକ ବନ୍ଧୁମାନେ ଆସିଛନ୍ତି ଏବଂ ଛାତ୍ରମାନେ ଆସିଛନ୍ତି। ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ବିଶେଷ କରି ଆମ ବଡ଼ମ୍ବାର ଯିଏ ହେଉଛନ୍ତି କଳାତୀର୍ଥର ପ୍ରିନ୍ସିପାଲ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି ଏବଂ ଯିଏ ହେଉଛନ୍ତି ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି, ସିଏ ବି ଉପସ୍ଥିତ ଅଛନ୍ତି। ଏବଂ ଆମର ଏ ସଂଘର ଯିଏ ମୁଖ୍ୟ ଉପଦେଷ୍ଟା ହେଉଛନ୍ତି ଶୁକଦେବ ମହାନ୍ତି, ସିଏ ବି ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟାନ୍ୟ ସମସ୍ତ ଭାଇମାନଙ୍କର ଉପସ୍ଥିତିରେ ଏବଂ ମାଆମାନଙ୍କର ଉପସ୍ଥିତିରେ ଆଜି ପବିତ୍ର ମହାନଦୀ, ଯେଉଁ ମହାନଦୀ ହେଉଛନ୍ତି ଗଙ୍ଗା ନଦୀଙ୍କ ଠାରୁ 100 ବର୍ଷ ବଡ଼ ବୋଲି ପୁରାଣ ଯାହା କହିଛି, ଏବଂ ଏଇ ମହାନଦୀରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ପରଶୁରାମ ସାତକୋଶିଆରୁ ଗୋଟେ ବିଳ ସୃଷ୍ଟି କରିଥିଲେ। ଆଜି ଗଙ୍ଗା ନଦୀ ପାଣି ଏବଂ ମହାନଦୀ ପାଣି ସମ୍ମିଶ୍ରଣ ହୁଏ ବର୍ଷକେ ଥରେ। ତେଣୁ ପିଣ୍ଡଦାନ, ତିଳ ଦାନ, ସମସ୍ତ ଦାନ ଆଜି ଏଇ ମହାନଦୀରେ କରାଯାଉଛି। ଯଦି କେହି ଯାଇପାରୁନାହାନ୍ତି ଗଙ୍ଗାକୁ, ଗଙ୍ଗାର ଫଳପ୍ରାପ୍ତି ଏଇଠି ହୁଏ। ତେଣୁ ଆଜି ସମସ୍ତେ ଏଠି ଏକତ୍ରିତ ହୋଇଛେ ଏବଂ ଗୁରୁଜୀଙ୍କର ଅନ୍ତିମ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଆଜି ଏଇଠି ଆମେ ସମାପନ କରିଛେ। ଆଉ ଗୁରୁଙ୍କ ନାମ ଶ୍ରୀଯୁକ୍ତ ଭାଗବତ ପ୍ରଧାନ, କୀର୍ତ୍ତନ ଗଣେଶ ଶ୍ରୀଯୁକ୍ତ ଭାଗବତ ପ୍ରଧାନ ଏବଂ ତାଙ୍କର ପୁତ୍ର ପ୍ରଫୁଲ୍ଲ କୁମାର ପ୍ରଧାନ, ତାଙ୍କର ତତ୍ତ୍ୱାବଧାନରେ ଆଜି ସମସ୍ତ କାର୍ଯ୍ୟକୁ ସମ୍ପାଦନା କରାଯାଇପାରିଛି।
ଏହାପରେ ଶିଷ୍ୟ ଭକ୍ତମାନଙ୍କ ଦ୍ୱାରା ଭକ୍ତିମୟ ପରିବେଶରେ ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା।
ଓଡ଼ିଶାର ସୁନାମଧନ୍ୟ ଗାୟକ ଉଚ୍ଚସ୍ୱର ଗୁରୁଦେବ, ସଂକୀର୍ତ୍ତନ ଜଗତରେ ଗଣେଶ ଉପାଧିରେ ଭୂଷିତ, ତାଙ୍କର ଲେଖନୀ ମୁନରୁ ଗୋଟିଏ ପଦ ଗାଇ ବୋଲେ, ବ୍ରଜପୁର ବୁଲେଟ ଗାଡ଼ି ହେଲା, ବ୍ରଜପୁର ବୁଲେଟ ଗାଡ଼ି, ତାକୁ ଥିଲା ବସୁଦେବ କମ୍ପାନୀ ଗଡ଼ି। ତାକୁ ଚାଲୁଥିଲେ ନନ୍ଦ ଭୂପତି, କରିଥିଲେ ନେତା ସମ୍ପତ୍ତି।
ମୋ ନାଁ ପୀତବାସ ପ୍ରଧାନ, ନୟାଗଡ଼ ଜିଲ୍ଲା ଲକ୍ଷ୍ମୀପ୍ରସାଦ ବ୍ଲକ, ଗ୍ରାମ ହେଉଛି ବାରବାଟୀ। ମୁଁ ତାଙ୍କର ଜଣେ ଛାତ୍ର। ତାଙ୍କ ବାବଦରେ କହିବା ପାଇଁ ଭାଷା କୋଷରେ ଶବ୍ଦ ନାହିଁ ଯେ ଓଡ଼ିଶୀ ସଂକୀର୍ତ୍ତନ ଓଡ଼ିଶାର ଆକାଶରେ ଜଣେ ଧ୍ରୁବତାରା ସଦୃଶ ଥିଲେ। ତାଙ୍କର ଲେଖା, ପ୍ରତି ପାଲାକାର, ପ୍ରତି କଳାକାର, ଯେକୌଣସି କଳାକାର ହୁଅନ୍ତୁ, ପଦେ ଅଧେ ଗାଉଛନ୍ତି। ଆଉ ସେ ମହାନ ବ୍ୟକ୍ତିଙ୍କର ଆଜି ହେଉଛି ତାଙ୍କର ଅସ୍ଥି ବିସର୍ଜନ ସମୟ। ଚିତ୍ରୋତ୍ପଳା ଗଙ୍ଗା, ପତିତ ପାବନୀ ଗଙ୍ଗା ଠିକ୍ ସମୟରେ ଶ୍ରାଦ୍ଧ ତର୍ପଣ କରି ଅଶ୍ୱଳ ବିଦାୟ ଆମେ ତାଙ୍କୁ ଦେଲୁ।
ଏହି କାର୍ଯ୍ୟକ୍ରମରେ ପରିବାର ବର୍ଗର ପ୍ରଫୁଲ୍ଲ କୁମାର ପ୍ରଧାନ, ଜୟନ୍ତୀ ପ୍ରଧାନ, ପ୍ରଦୀପ୍ତ କୁମାର ପ୍ରଧାନ, ରଶ୍ମିତା ପ୍ରଧାନ, ବିଳାସିନୀ ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ପାର୍ବତୀ ପ୍ରିୟା ପ୍ରଧାନ ଓ ସତ୍ୟଭାମା ପ୍ରଧାନ ସମେତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଏହାସହ ବଡ଼ମ୍ବା କଳା ସଂସ୍କୃତି ସଂଘର ଉପସଭାପତି ମନୋରଞ୍ଜନ ମହାନ୍ତି, ମୁଖ୍ୟ ଉପଦେଷ୍ଟା ସୁଖଦେବ ମହାନ୍ତି, ବଡ଼ମ୍ବା ସଂକୀର୍ତ୍ତନ ମହାସଂଘର 42 ମଣ୍ଡଳ ସଭାପତି ବାସୁଦେବ ପାଣି ସହ ପୁରୀ, ନୟାଗଡ଼, ବଡ଼ମ୍ବା, ତିକିରିଆ ଆଦି ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ଗାୟକ ଓ ଶିଷ୍ୟ ଭକ୍ତମାନେ ଯୋଗ ଦେଇଥିଲେ। ମହାନଦୀ କୂଳରେ ଏହି ପବିତ୍ର ବାରୁଣୀ ସ୍ନାନ ଅବସରରେ ସ୍ୱର୍ଗତ ପ୍ରଧାନଙ୍କ ଅସ୍ଥି ବିସର୍ଜନ ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ତାଙ୍କର ବହୁ ସଂଖ୍ୟକ ଶିଷ୍ୟ ଭକ୍ତମାନେ ଏଥିରେ ଯୋଗ ଦେଇଥିଲେ।
ପ୍ରଫୁଲ୍ଲ କୁମାର ପ୍ରଧାନ ଆଉ ସଂକୀର୍ତ୍ତନ ଗଣେଶ ଭାଗବତ ପ୍ରଧାନଙ୍କର ବଡ଼ ପୁଅ। ଆମେ ଆଜି ତାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଏଠି ଆସିଥିଲୁ। ଏ ମାଟି ହେଉଛି ଆମମାନଙ୍କ ପାଇଁ ଗୋଟେ ତୀର୍ଥଭୂମି, କାହିଁକିନା ମୋ ବାପା ଏଇ ଚାରିପଟ ଯାକ ବୁଲି ବୁଲି ତାଙ୍କର ଜୀବନ ଯାକ ଏଇଠି କାଟିଛନ୍ତି। ତେଣୁ ଆଜି ଏଇ ଜାଗାରେ ମୁଁ ଅସ୍ଥି ବିସର୍ଜନ କରିବାକୁ ଆସିଛି। ମୋତେ ଲାଗୁଛି ମୁଁ ଗୋଟେ ଯେମିତି ବହୁତ ପୁଣ୍ୟଭୂମିକି ଆସିଛି। ଆଉ ମୋ ସାଙ୍ଗରେ ମୋ ସବୁ ମୋର ଯଦିଓ ନିଜ ଭାଇ ନହେଲେ ବି ଏମାନେ ସବୁ ଭାଇ ହେବେ, ସମସ୍ତେ ଆସିଛନ୍ତି। ମୁଁ ସେମାନଙ୍କୁ ମୋର ଅନ୍ତରର କୃତଜ୍ଞତା ଜଣାଉଛି ଆଉ ଧନ୍ୟବାଦ ବି ଜଣାଉଛି।
ମୁଁ ଜୟନ୍ତୀ ପ୍ରଧାନ ଆଉ କୀର୍ତ୍ତନ ଗଣେଶ ଆମ ଭାଗବତ ପ୍ରଧାନଙ୍କ ବଡ଼ ବୋହୂ। ତାଙ୍କ ବିଷୟରେ ମୁଁ କ'ଣ କହିବି? ଜୀବନ ଚାକିରି ଜୀବନରେ ତ ଆମେ ବହୁତ ବାହାରେ ରହିଲୁ। ମୋର ବି ତାଙ୍କ ବିଷୟରେ ଏତେ ଧାରଣା ବି ନଥିଲା। ଯେଉଁଦିନ ସେ ଚାଲିଗଲେ, ସିଏ ତାଙ୍କ ବାର କାମରେ ଯେତେ ସବୁ ଆୟୋଜନ ହେଲା, ସେଇଦିନ ଜାଣିଲି ଯେ ସେ ତାଙ୍କର ମହତ୍ତ୍ୱ କ'ଣ, ସେ କ'ଣ ଓଡ଼ିଶାରେ କ'ଣ ଥିଲା ତାଙ୍କର ଥିଲା। ମୁଁ ଦୀର୍ଘ 25 ବର୍ଷ ଆମେ ବଲାଙ୍ଗୀରରେ ରହିଗଲୁ, ମୋର ତାଙ୍କ ବିଷୟରେ ବିଲକୁଲ ଧାରଣା ନଥିଲା ଯେ ସେ ଏତେ ବଡ଼ ମହାନ ଜ୍ଞାନୀ ନଥିଲା। ଆମେ ଦୁଇ ଜଣ ସେଇଦିନ ଜାଣିଲୁ ଯେ ସେ କେତେ ବଡ଼ ମହାନ ଲୋକ ଥିଲେ। ଆମେ ତା ସେଇଦିନ ରାତିରେ ବହୁତ ବି କାନ୍ଦିଛୁ, କହିଲୁ କେତେ ବଡ଼ ଜୀବନରେ ଭୁଲ କଲୁ, ଆମେ ତାଙ୍କୁ ଚିହ୍ନି ପାରିଲୁନି, ମାନେ ଏତେ ବଡ଼ ଜ୍ଞାନୀ ସେ ଥିଲେ। ଆଉ ତାଙ୍କ ବିଷୟରେ ଆଜି ତାଙ୍କର ଅସ୍ଥି ବିସର୍ଜନ ସମୟରେ ଆମେ ଆଜି ତାଙ୍କ ବିଷୟରେ ଆଉ କିଛି କହିପାରିବିନି। ଆଉ ତାଙ୍କ ଆଉ କିଛି ତାଙ୍କ ଝିଅମାନେ କହିବେ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ମୁଁ ଭାଗବତ ପ୍ରଧାନଙ୍କ ସାନ ଝିଅ। ଆଉ ଆଜି ବାପାଙ୍କ ବିଷୟରେ କ'ଣ କହିବି? ବାପା ଏଡ଼େ ବଡ଼ ଇଏ ବୋଲି ଆମେ ଜାଣିନଥିଲୁ। ବାପା ପର ମରିବା ପରେ ଆମେ ଜାଣିଲୁ ଯେ ଆମ ବାପାଙ୍କର ଏତେ ଏତେ ଜ୍ଞାନରେ ଏତେ ଜ୍ଞାନ ଅର୍ଜନ କରିଛନ୍ତି। ମାନେ ଏତେ ଲୋକ ସବୁ ଭାଇମାନେ, ସଂକୀର୍ତ୍ତନ ଭାଇମାନେ ଆସିକି ରୁଣ୍ଡ ହେଇକି ବାପାଙ୍କର ଅସ୍ଥି ବିସର୍ଜନ କରିବାକୁ ଆମେ ଆସିକି କାଲିଠୁ ରହିଥିଲୁ। ଆଉ ଆଜି ଆସିକି ଏଇ ଇଏରେ ବାପାଙ୍କର ଅସ୍ଥି ବିସର୍ଜନ କରିକି ଆମେ ସମସ୍ତଙ୍କୁ ଇଏ ମାନିକି ଧନ୍ୟ ଇଏ କରିକି ଆମେ ଯାଉଛୁ।
ମୋ ନାଁ ସୁଖଦେବ ମହାନ୍ତି, ମୋ ଘର ମଙ୍ଗରାଜପୁର। ପୂଜ୍ୟ ଭାଗବତ ପ୍ରଧାନଙ୍କର ମୁଁ ଜଣେ ପରମ ଶିଷ୍ୟ। ଗୋଟେ ଛୋଟିଆ କଥା ମୁଁ କହିବି, ସେ ଜଣେ କେବଳ ଗାୟକ ନୁହନ୍ତି, ସେ ଜଣେ ମହାନ ମଣିଷ। ମାନବିକତା ଦୃଷ୍ଟିରୁ ତାଙ୍କର କେତେ ଯେ ଗଭୀର ଜ୍ଞାନ ଥିଲା। ତେଣୁ ସେ କେବଳ ଜଣେ ଗାୟକ ନୁହଁ, ଜଣେ ଭଲ ମଣିଷ। ତାଙ୍କ ବିଷୟରେ ତ କହିଲେ ବି ଯେତେ କହିଲେ ବି ଊଣା ହେବ। ତଥାପି ମୁଁ ଏତିକି କହିବି, ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
Bureau report, Dhanush Express